କମଗାଁ ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଜିଲ୍ଲା ସ୍ତରୀୟ କାୟାକଳ୍ପ ସମୀକ୍ଷା ଦଳ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାଧୁଚରଣ ଦାସଙ୍କ ନେତୃତ୍ୱରେ ଜିଲ୍ଲା ସ୍ତରୀୟ କାୟାକଳ୍ପ ସମୀକ୍ଷା ଦଳ ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ପରିଦର୍ଶନରେ ଆସିଥିଲେ। ଜିଲ୍ଲା ଭେକ୍ଟର ବାହିତ କନସଲଟାଣ୍ଟ ହେମସାଗର ସାହୁ ଏହି ସମୀକ୍ଷା ଦଳରେ ଉପସ୍ଥିତ ଥିଲେ। ଏହି ସମୀକ୍ଷା ଦଳ କାୟାକଳ୍ପର ମାନଦଣ୍ଡ ହିସାବରେ ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ସେବାର ମାନ, ନିରାମୟ ଯୋଜନାରେ ଔଷଧପତ୍ରର ବିତରଣ, ଔଷଧର ଷ୍ଟକ୍, ବର୍ଜ୍ୟବସ୍ତୁର ସୁପରିଚାଳନା, ନିଦାନ ଯୋଜନାରେ ହେଉଥିବା ମାନ ଓ ବିଭିନ୍ନ ରେକର୍ଡ଼ପତ୍ର ଯାଞ୍ଚ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ଦାସ ସମସ୍ତ ଷ୍ଟାଫମାନଙ୍କୁ ମିଳିମିଶି କାମ କରିବା ଏବଂ ଜନସାଧାରଣଙ୍କୁ ଆବଶ୍ୟକ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଦେବାଶିଷ ବିଶ୍ୱାଳ, କମଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅର୍ଚ୍ଚିତା ସରାଫ, ଡାକ୍ତର ପରଶୁରାମ ଚୌଧୁରୀ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ଫାର୍ମାସିଷ୍ଟ ବିଜୟ ପଣ୍ଡା, ଏଲ୍ଟି ସଞ୍ଜୀବ ସାହୁ, ଏଏନ୍ଏମ୍ ଲିଲି ସାହୁ, ସିଏଚ୍ଓ ମଧୁସ୍ମିତା ରାଉଳ, ନେପୁର ସୁନା, ଜାନକୀ ସୁନା, ସଞ୍ଜୟ ଗୋଚ୍ଛାୟତ, ଆଶାକର୍ମୀ ନିରସ୍ୱତୀ ବେହେରା, ସୁବର୍ଣ୍ଣଲତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।